ମାଟିର ଖବରକୁ ସ୍ୱାଗତ। ସମ୍ମିଳିତ ଆଦିବାସୀ ସମାଜର ଏକ ଜରୁରୀକାଳୀନ ବୈଠକ ବ୍ରଜରାଜନଗର ପୌରାଞ୍ଚଳ କୁତାବାଗଠାରେ ସଂଗଠନ ସଭାପତି ମାଧବ ସିଂ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଭାବରେ ଆଦିବାସୀ ଦଳିତ ପଛୁଆ ବର୍ଗଙ୍କୁ ଦୀର୍ଘଦିନ ଧରି ସାମ୍ବିଧାନିକ ହକ୍ ଅଧିକାରରୁ ବଞ୍ଚିତ କରିଥିବା ଓ ବ୍ରଜରାଜନଗର ପୌର ପରିଷଦ ଚତୁର୍ଦିଗରେ ବହୁ ପୁରାତନ ଗ୍ରାମଗୁଡ଼ିକ ଅଣଦେଖା କରାଯାଉଥିବା ବିଷୟ ଉପରେ ଆଲୋଚନା ହୋଇଥିଲା। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ସମ୍ମିଳିତ ଆଦିବାସୀ ସମାଜର ଉପଦେଷ୍ଟା ତଥା 30 ବର୍ଷ ଧରି ରାଜ୍ୟ ସଚିବାଳୟ ଭୁବନେଶ୍ୱରରେ ପ୍ରଶାସକ ଭାବରେ କାର୍ଯ୍ୟ ତୁଲାଇଥିବା ମହେନ୍ଦ୍ର ନାୟକ କହିଥିଲେ ଯେ ଝାରସୁଗୁଡ଼ା ଓ ବ୍ରଜରାଜନଗର ସହର ମଧ୍ୟରେ ବରଘାଟରେ 1968 ମସିହାରୁ ନିର୍ମାଣ ହୋଇଥିବା ବ୍ରିଜ୍ ଆଜି ପର୍ଯ୍ୟନ୍ତ ସଂଯୋଗ କରି ଆସୁଅଛି। ଇତିମଧ୍ୟରେ ବିନା ରାଜନୈତିକ ସହଯୋଗରେ ପ୍ରଶାସକ ଶ୍ରୀ ନାୟକଙ୍କ ପ୍ରଚେଷ୍ଟାରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ବିଚ୍ଛିନ୍ନ ହୋଇଥିବା 23 ନମ୍ବର ୱାର୍ଡର ଗଣ୍ଡଘେରା ଓ ଖଲିଆକାନି ସଂଯୋଗ ହେଲା। ଇବ୍ ନଦୀର ତେଲେନପାଲିଠାରେ 50 କୋଟି ଟଙ୍କା ଅଟକଳରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ କାର୍ଯ୍ୟ ପ୍ରଶାସନିକ ଅନୁମୋଦନ ହୋଇ କାର୍ଯ୍ୟ ଚାଲୁ ରହିଛି। ଦ୍ୱିତୀୟରେ ସମ୍ବଲପୁର ଜିଲ୍ଲା ଖିଣ୍ଡାଛକଠାରୁ ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ପର୍ଯ୍ୟନ୍ତ ବ୍ରଜରାଜନଗର ଗାନ୍ଧୀ ଛକ ଦେଇ ଲମ୍ବି ଯାଇଥିବା ରାସ୍ତା ଷ୍ଟେଟ୍ ହାଇୱେ ଅନ୍ତର୍ଭୁକ୍ତ ହେବା ପାଇଁ ପ୍ରଶାସନିକ ଅନୁମୋଦନ ଅପେକ୍ଷା କରିଛି। ଇବ୍ ନଦୀ ଉପରେ କୁତାବାଗଠାରେ ଫେରିଘାଟରେ ନୂତନ ପୋଲ ନିର୍ମାଣ ସେଥିରେ ଅନ୍ତର୍ଭୁକ୍ତ ଅଟେ। ଏହି କାର୍ଯ୍ୟଗୁଡ଼ିକ ତଦାରଖ ରାଜନୈତିକ ବ୍ୟକ୍ତିବିଶେଷ ଅସହଯୋଗରୁ ହୋଇପାରୁନାହିଁ, ଯାହା ବ୍ରଜରାଜନଗର ପୌର ପରିଷଦର 90% ଉନ୍ନତିର ଭାଗିଦାରୀ ଅଟେ। ବ୍ରଜରାଜନଗର ପୌର ପରିଷଦ 1968 ମସିହାରୁ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 54 ବର୍ଷ ପରେ ସମ୍ମିଳିତ ଆଦିବାସୀ ସମାଜର ଅବିରତ ଉଦ୍ୟମରେ ଏହାର ଅଧ୍ୟକ୍ଷ ପଦ ଆଦିବାସୀମାନଙ୍କ ପାଇଁ ଚଳିତ ନିର୍ବାଚନରେ ସଂରକ୍ଷିତ ହୋଇଥିବା ବେଳେ ଏହି ପରିଷଦକୁ ଖଳ ରାଜନୈତିକ ବ୍ୟକ୍ତି କବ୍ଜା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି ପୌର ପରିଷଦ ଗଠନରେ ଗଣ୍ଡଘେରା ରେଭେନ୍ୟୁ ଗ୍ରାମ ମଧ୍ୟ ଭାଗିଦାରୀ ଅଟେ। ଏହି ଗ୍ରାମ ଅନ୍ତର୍ଭୁକ୍ତ ଖଲିଆକାନି, ବଢ଼େଇକଟା, ଖଲିଆମାଲ, କୁସମୁଣ୍ଡା, ନୂଆକାନି ସହିତ ରେମଡା, ତେଲେନପାଲି, ରତାଖଣ୍ଡି, କୁତାବଗା, ସାଞ୍ଜୋବ ଆଦି ଗ୍ରାମ ଅନ୍ତର୍ଭୁକ୍ତ ଅଟେ। ଦୀର୍ଘ 54 ବର୍ଷ ମଧ୍ୟରେ ଏହି ଗ୍ରାମମାନଙ୍କର ଜଳ ଜଙ୍ଗଲ ଜମିକୁ ବ୍ୟବହାର କରି ବ୍ରଜରାଜନଗର ସହର ନିର୍ମାଣ ହୋଇଛି। ଇବ୍ ନଦୀ କୂଳରେ ସମସ୍ତ ମାଟିକୁ ବ୍ୟବହାର କରି ମଜବୁତ ଇଟା ସହରର ନିର୍ମାଣ ବିନିଯୋଗ ହୋଇଥିଲା। ବର୍ତ୍ତମାନ ସେହି ଖାଲି ଜମିଗୁଡ଼ିକ ହୀରାକୁଦ ବନ୍ଧର ପାଣି, ଇବ୍ ନଦୀର ବଢ଼ି ପାଣି ଦ୍ୱାରା ପ୍ରତିବର୍ଷ ନଷ୍ଟ ହେଉଛି। ସେହି ଗ୍ରାମରେ ଯାହା ଖରିଫ ଓ ରବି ଚାଷ ହେଉଥିଲା, ତାହା ବହୁଦିନରୁ ଶୂନକୁ ପହଞ୍ଚି ଯାଇଛି। ବହୁ ପୁରାତନ ନଈକୂଳିଆ ବରଘାଟରୁ ପେପର ମିଲ୍ ପର୍ଯ୍ୟନ୍ତ ଲମ୍ବି ଯାଇଥିବା ରାସ୍ତା ଆଜି ସୁଦ୍ଧା ନିର୍ମାଣ ହୋଇନାହିଁ। ଏହି ସମସ୍ତ ଗ୍ରାମାଞ୍ଚଳବାସୀଙ୍କ ଆର୍ଥିକ ଶିକ୍ଷାଗତ ଅବସ୍ଥା ପୌରାଞ୍ଚଳ ଗଠନ ହେବା ପୂର୍ବରୁ ଯାହା ଥିଲା, ତାହାଠାରୁ ନିମ୍ନଗାମୀ ହୋଇଯାଇଛି। ଦୀର୍ଘ 22 ବର୍ଷର ବିଜେଡ଼ି ସରକାରର ବିକାଶ କଥା କହୁଥିବା ବେଳେ ଏହି ଅଞ୍ଚଳବାସୀ ତାର ଗନ୍ଧ ମଧ୍ୟ ପାଇନାହାନ୍ତି। ଗଣ୍ଡଘୋରା ଗ୍ରାମର 14 ହେକ୍ଟର ଜମି କୋଲ୍ ଇଣ୍ଡିଆର ଅକ୍ତିଆରରେ। ନଈକୂଳିଆ ଚାଷ ଜମି କୋଲ୍ ଇଣ୍ଡିଆର ନର୍ଦ୍ଦମା ପାଣିରେ ଜୁଡ଼ୁବୁଡ଼ୁ ହୋଇ ଥିବାରୁ ଚାଷ ଚାଷୀ କରିପାରୁନାହାନ୍ତି। ବର୍ତ୍ତମାନ ଠକ ସରକାରୀ କଳ ଓ ବିଜେଡ଼ି ନେତୃମଣ୍ଡଳୀଙ୍କର ସାଟଘାଟରେ ଏହି ଅଞ୍ଚଳବାସୀ ଉବୁଟୁବୁ ହୋଇ ତାଙ୍କର ବିକାଶ ମରିଚିକା ସ୍ଲୋଗାନରେ ଭାସିଛନ୍ତି। ଏହି ମରିଚିକା ବାଟରେ ଗଲେ ଆଗାମୀ ଦିନରେ ଏ ଅଞ୍ଚଳ ଶ୍ମଶାନରେ ପରିଣତ ହୋଇଯିବ। 1938 ମସିହାରୁ ବହୁ ପୁରୁଣା କାଗଜ କଳ ସ୍ଥାପିତ ହୋଇ 1998 ମସିହାରେ ତାଲା ପଡ଼ିବା ପରେ ବିଜେଡ଼ି ସରକାର ରାଜ୍ୟରେ ଜନ୍ମ ନେଇଥିଲେ ମଧ୍ୟ କାଗଜ କଳର ପରିଚାଳନା ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ କିମ୍ବା ଏ ଅଞ୍ଚଳର ହଜାର ହଜାର ଏକର ଜମି କାଗଜ କଳ ପାଇଁ 99 ବର୍ଷ ଲିଜ୍ରେ ଦିଆଯାଇଥିବା ଜମିକୁ ମଧ୍ୟ ଫେରାଇ ଅଣାଯାଇନାହିଁ। ଆହୁରି 12-13 ବର୍ଷ ମଧ୍ୟରେ ଲିଜ୍ର ମିଆଦି ସରିଯିବ। ଦୀର୍ଘ ଦିନରୁ ସ୍ୱର୍ଗତ କିଶୋର ମହାନ୍ତି ବ୍ରଜରାଜନଗର ଅଞ୍ଚଳର ଲୋକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଅବଗତ ଥିଲେ। ତାର ଆଶୁ ସମାଧାନ ପାଇଁ ଗତ ସାଧାରଣ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇଥିଲେ। ଦୁଃଖର ବିଷୟ, ଏହି ଉପନିର୍ବାଚନରେ ବିଭିନ୍ନ ସ୍ଥାନରେ ଟଣା ହୋଇଥିବା ବ୍ୟାନରରେ ତାଙ୍କର ଫଟୋଚିତ୍ରଟିଏ ମଧ୍ୟ ଦିଆଯାଇନାହିଁ। ଏଥିରୁ ବିଜେଡ଼ି ଦଳର ମତଭେଦ ଜଳଜଳ ଦେଖାଯାଉଅଛି। ଏହି ପରିପ୍ରେକ୍ଷୀରେ ସମ୍ମିଳିତ ଆଦିବାସୀ ସମାଜ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଜଣାଉଛି ଯେ ବିଜେଡ଼ି ଦଳ ପ୍ରାର୍ଥୀଙ୍କ ବ୍ୟତୀତ ଅନ୍ୟ ଭଲ ପ୍ରାର୍ଥୀମାନଙ୍କୁ ଆଗାମୀ ନିର୍ବାଚନରେ ଚୟନ କରି ବ୍ରଜରାଜନଗରର ପୂର୍ବ ଗାରିମା ଫେରାଇ ଆଣନ୍ତୁ।
ଏହି ସଭାରେ ସମ୍ମିଳିତ ଆଦିବାସୀ ସମାଜର ବ୍ରଜରାଜନଗର ପୌରାଞ୍ଚଳ ସଭାପତି ରୁକ୍ମଣ ଧୁରୁଆ, ଜିଲ୍ଲା ମହାସଚିବ ଲିଙ୍ଗରାଜ ପ୍ରଧାନ, ସୁବଳ ଧୁରୁଆ, ସଚିବ ରାଜେଶ କୁମାର ନେଟି, ମହାସଭାର ରାଜ୍ୟ ସଚିବ ଚୂଡ଼ାମଣି ଧୁରୁଆ, ସହସ୍ରାଧିକ ଆଦିବାସୀ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
ପ୍ରାୟ 94% ଲୋକ ପାସ୍। 94% ଲୋକ ଭିତରେ ଆପଣଙ୍କର ଓବିସିଟା, ଓବିସି ଯେନ୍ ଅଛନ୍, ଆମର ବିଭିନ୍ନ ପିଲତା ସମାଜ ହଉ କିମ୍ବା ଆମର ଯେନ୍ ତେଲି ହଉ, ମାଲି ହଉ, ଯେନ୍ ଅଛନ୍ ଓବିସି ସମାଜ, ଓବିସି ବାଲେ ଯଦି ଅଛନ୍ ଜାଣିଥିବେ କେନ୍ କେନ୍ଟା ଓବିସି ସମାଜ, ଯେ ଓଡ଼ିଶା ସାରା ପଞ୍ଚାୟତ ଇଲେକ୍ସନରେ ପୁରା ଟୋଟାଲ ବନ୍ଦ ହେଇଗଲା। ଯେନ୍ଟା କି ଭାରତ ବର୍ଷରେ ଓବିସି ସମାଜ ଦୁଇଟା ଦେଶ ଥିଲା, ଯେନ୍ଟା କି ଆମର ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର। ଏଇଟା ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ଓବିସି ମାନଙ୍କୁ ବନ୍ଦ କରିକିରି କହିଲେ କରବାର୍ ଲାଗି, ସେ କହିଲେ ସରକାର ରାଜି ନେଲେ, ଓବିସି ମାନଙ୍କୁ ଛାଡ଼ିକିରି ଆମେ ରିଜର୍ଭ ମାନେ ପଞ୍ଚାୟତ ଇଲେକ୍ସନ ଆମେ ନାହିଁ। କିନ୍ତୁ ଓଡ଼ିଶାରେ ଓଡ଼ିଶା ସରକାର କେ ଆମେ ଭୋଟ ଦେଇ ଆସିଛୁ, 2000 ବର୍ଷରୁ ଭୋଟ ଦେଇକିରି ଆସିଛୁ। 2000ରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ 22 ବର୍ଷ ହେଲାନ ଭୋଟ ଦେଇକିରି ଆସିଛୁ। କିନ୍ତୁ ଏଇ 22 ବର୍ଷ ଭିତରେ ଆମକୁ ଗୋଟେ ଓବିସି ସମାଜର ଟୋଟାଲ ତାର ସଂରକ୍ଷଣକେ କାଟିଛି। 2 ନମ୍ବରରେ ଆଦିବାସୀମାନଙ୍କୁ 195ଟା ପଞ୍ଚାୟତରେ କାଟିଛି। ତାପରେ ଆପଣଙ୍କର ଯେନ୍ 13ଟା, 23ଟା ଜିଲ୍ଲାରେ ଜିଲ୍ଲା ପରିଷଦରେ କାଟିଛି। ହେଲେ ଏଇ ସବୁ ଜିନିଷ ଯେନ୍ ତାଙ୍କର କାଟନି ଛଟନି ଯେନ୍ ଚାଲିଛି, ଏଥିର୍ଲାଗି ଆମକୁ ଆଗାମୀ ଦିନରେ ଗୋଟେ ଆନ୍ଦୋଳନ କରବାକେ ପଡ଼ବା। ଏ ଆନ୍ଦୋଳନରେ ଆମକୁ ନେତୃତ୍ୱ ନେବାକେ ପଡ଼ବା। ଆମେ ଖାଲି ଯେ ଲୋକମାନଙ୍କର ପଛେ ଉଡ଼ାଣିଆ ହେଇକି ଚାଲିଲେ ଆମେ ଆଗେ ଯାଇପାରିବୁ। ବ୍ରଜରାଜନଗର ଗୋଟେ ସହର, ଯେନ୍ ସହର କି 38 ମସିହାରେ ପେପର ମିଲ୍ ବସିଛି, 38 ମସିହାରୁ ବର୍ତ୍ତମାନ ସୁଦ୍ଧା ପେପର ମିଲ୍ର ଦେଖୁଛନ୍ ଅବସ୍ଥା। 1998 ମସିହାରେ ପେପର ମିଲ୍ ବନ୍ଦ ହେଇଗଲା। ପେପର ମିଲ୍ ବନ୍ଦ ହେଇଗଲା ପରେ ଆମର ଲୋକମାନେ ମାନେ ଅତି ସାଦା ସିଧା ଲୋକ, ଯେନ୍ମାନେ ପଇସା କମାବାର କଥା କମଉଥିଲେ, ଆଉ ଯେନ୍ମାନେ ପଇସା କମାନି ବନ୍ଦ ହେଇଗଲା ପଳେଇ। ବାକି ଯେନ୍ ଆମେ ରହିଛୁ, ପେପର ମିଲ୍ ତ 98 ମସିହାରୁ ବନ୍ଦ ହେଇଗଲା। ଆଉ ଆଜିକି ଦେଖ, ମାନେ 24 କେତେ ବର୍ଷ ହେଲା, 24 ବରଷ ହେଲା ଟୋଟାଲ ବନ୍ଦ। 24 ବରଷ ଭିତରେ ମୋର ଗୋଟେ କଥା କହିବାର ଅଛି। 2000 ମସିହାରେ ବିଜେଡି ସରକାର ହେଲା। ବିଜେଡି ସରକାର ହେଲା ଯେ ସେ କେବେ ବି ପଦେ କଥା ନି କହିବାର, ପେପର ମିଲ୍ ଚାଲବା କି ସେଟା ବନ୍ଦ ହେବା କି। ଯେନ୍ ଆମର ଜମି ବି ନେଇଯାଇଛେ, 1000 ଏକର ଜମି ପେପର ମିଲ୍ର ଅକ୍ତିଆରରେ ଅଛି, ସେ 1000 ଏକର ଜମି 100 ବର୍ଷ 99 ବର୍ଷ ଲିଜ୍ରେ ଥିଲା। ସେଟା 1936 ମସିହାରେ ସେ ଲିଜ୍ ହେଇଛି। 1936ରୁ ଆଜିକି ଦେଖୁନ୍, ଆଉ 36 ଆଇବାର ଲାଗି କେତେ ଦିନ ଅଛି? ଏଇଟା 8, 6, 14, 14 ବର୍ଷ ପରେ ତାର ଲିଜ୍ ବି ଖତମ ହେଇଯିବ। କିନ୍ତୁ ଇ ଭିତରେ ଆମର ପିଲାମାନେ ଯେ ନୌକରି କରୁଥିଲେ କି ଯାହା କରୁଥିଲେ କି କମ୍ପାନୀ ଯେନ୍ ପଇସା ପତ୍ର କିଛି କରୁଥିଲା, ଆମର ଯେନ୍ ପରିବାର ଚଲୁଥିଲେ, ଏଇଟା ଟୋଟାଲ ବନ୍ଦ। ହେଲେ ଇଟାକେ ଆମେ ପ୍ରତିବାଦ ବହୁତ ଦିନ କରିକିରି ଆସିଛୁ। ଆଉ ସେଥିର୍ଲାଗି ଆମର ରୁକ୍ମଣ ବାବୁକେ ମୁଁ କହିଲି ଯେ ତୁମେ ଦେଖ, ଆମର ଆଦିବାସୀ ମାନଙ୍କର ଯେନ୍ମାନେ ଅଛନ୍, ସେମାନେ ସବୁବେଳେ ଅତି କମିଆକି ରହିକି ରହୁଛନ୍, ତାଙ୍କର କେନ୍ତାକିରି ଯିବା କଥା, ସେଥିର୍ଲାଗି ସେ ମ୍ୟୁନିସିପାଲିଟିର ପ୍ରେସିଡେଣ୍ଟ ବି ଅଛନ୍ ସମ୍ମିଳିତ ଆଦିବାସୀ ସମାଜ।
କହୁଛ କାଟି ଭାବେ ତାର ଉତ୍ତର ଦେଲା ବେଲେ କେହି ନି କରବା ସେଟା। ଦୁଇଥର କହିଲେ କେହି
47 ମସିହାରୁ ଭାରତ ସ୍ୱାଧୀନ ହେଲା ପରେ ବ୍ରଜରାଜନଗରରେ ଯେନ୍ ପ୍ରକାର କାରବାର ହେବା କଥା, ଯେନ୍ ପ୍ରକାର ତାର ଉନ୍ନତି ହେବା କଥା, ତାର 10%। ତାର କାରଣ ହଉଛେ ଯେ ପେପର ମିଲ୍ ତ 38 ମସିହାରୁ ହେଲା, କିନ୍ତୁ 38 ମସିହାରୁ ଏଖେନ୍ ତ କେତେ ଲୋକ ଇନେ ତଳି।